ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଝୋଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖମେଶ୍ୱରୀ ବସ୍ ସହ ଏକ ଅଏଲ୍ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଚାରି ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି ଏବଂ କିଛି ବ୍ୟକ୍ତି ଏବେ ମଧ୍ୟ ବସ୍ ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ଆଜି ସକାଳୁ ଆସ୍କାରୁ ବ୍ରହ୍ମପୁରକୁ ଯାଉଥିବା ଖମେଶ୍ୱରୀ ବସ୍କୁ ଏକ ତେଲ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ଟ୍ରକ୍ଟି ଗୋଟେ ଚା ଦୋକାନ ଭିତରକୁ ପଶି ଯାଇଥିଲା ଏବଂ ବସ୍ଟି ଓଲଟି ପଡ଼ିଥିଲା। ଏହା ସହିତ ଟ୍ରକ୍ ମଧ୍ୟ ଭାଙ୍ଗି ଚୁରମାର ହୋଇଥିଲା। ଏହି ଦୁର୍ଘଟଣାରେ ବହୁ ଗୁରୁତରଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଯାଇଛି। ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ ହୋଇ ରହିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।